ଅପରାହ୍ନ 4ଟା ପର୍ଯ୍ୟନ୍ତ 46.72% ରହିଥିଲା ମତଦାନ ହାର। ବର୍ତ୍ତମାନ ସମୟରେ ମତଦାନ ହାର ନିଶ୍ଚିତ ରୂପେ ବଢ଼ିଥିବ। କ'ଣ ରହୁଛି ମତଦାନ ହାର, କେଉଁ କେଉଁ ଅଞ୍ଚଳରେ କେତେ ପ୍ରତିଶତ ମତଦାନ ହୋଇଛି, ସେ ବାବଦରେ ନଜର ପକାଇବା। ଏବଂ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହୋଇଛି, ଦିନ 5ଟା ସୁଦ୍ଧା ରାଜ୍ୟରେ 51.31% ମତଦାନ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ମତଦାନ ହାର ଆହୁରି ଅଧିକ ବଢ଼ିବ। ଢେଙ୍କାନାଳରେ 55.26%, ଭୁବନେଶ୍ୱରରେ 50.21% ମତଦାନ ହାର ରହୁଛି। କେନ୍ଦୁଝରରେ 55.29%, ପୁରୀରେ 54.01% ମତଦାନ ହାର ରହୁଛି। କଟକରେ 45.19%, ସମ୍ବଲପୁରରେ 50.14% ରହୁଛି ମତଦାନ ହାର। ଦିନ 5ଟା ସୁଦ୍ଧା ରାଜ୍ୟରେ 51.31% ମତଦାନ ହୋଇଛି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଢେଙ୍କାନାଳରେ 55.26% ସବୁଠୁ ଅଧିକ, ଭୁବନେଶ୍ୱରରେ 50.21% ମତଦାନ ହାର ରହିଛି। କେନ୍ଦୁଝରରେ 55.29%, ପୁରୀରେ 54.01% ମତଦାନ ହାର ରହୁଛି। କଟକରେ 45.19% ରହୁଛି ମତଦାନ ହାର, ସମ୍ବଲପୁରରେ 50.14% ରହୁଛି ମତଦାନ ହାର। ଦିନ 5ଟା ସୁଦ୍ଧା ରାଜ୍ୟରେ 51.31% ମତଦାନ ହୋଇଛି। 25 ତାରିଖରେ 9ଟି ବୁଥରେ ସାନି ମତଦାନ ହେବ ଏବଂ ଏନେଇ ବର୍ତ୍ତମାନ ସମୟରେ ଆମର ସୂଚନା ହସ୍ତଗତ ହୋଇଛି। 25 ତାରିଖରେ 9ଟି ବୁଥରେ ସାନି ମତଦାନ ପ୍ରକ୍ରିୟା କରାଯିବ। ଯେଭଳି ଭାବେ ଯେଉଁଠି ତ୍ରୁଟି ରହୁଛି, ଯେ ଇଭିଏମ୍ ଭିଭିପାଟ୍ ସଂଯୋଗୀକରଣରେ ତ୍ରୁଟି ଦେଖାଯାଉଛି, ସେସବୁ ଅଞ୍ଚଳରେ ସୁନ୍ଦରଗଡ଼ ବଣାଇର 129 ନମ୍ବର ବୁଥରେ ହେବ ସାନି ମତଦାନ। ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ସାନି ମତଦାନ ସୁନ୍ଦରଗଡ଼ର ସଦର 213 ନମ୍ବର ବୁଥରେ ମଧ୍ୟ ସାନି ମତଦାନ ହେବାର ସୂଚନା ରହୁଛି। ଏବଂ ଯେଉଁଭଳି ଭାବେ ବରଗଡ଼ ଅତାବିରାରେ 235 ନମ୍ବର ବୁଥରେ ମଧ୍ୟ ସାନି ମତଦାନ ହେବା ନେଇ ସୂଚନା ରହୁଛି। ଏବଂ ଯେଉଁଭଳି ଭାବେ ଲଗାତାର ଖବର ଆମେ ଆପଣଙ୍କ ନିକଟରେ ପରିବେଷଣ କରି ଆସୁଛୁ, ବରଗଡ଼ ସଦରର 68 ନମ୍ବର ବୁଥରେ ମଧ୍ୟ ସାନି ମତଦାନ ହେବା ନେଇ ସୂଚନା ଆମର ହସ୍ତଗତ ହେଉଛି।